ମାଲୁଦ ଜରାଶ୍ରମରେ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ବଣ୍ଟନ। ମାଲୁଦ ଜରାନିବାସରେ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଗଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦଠାରେ ଥିବା ଆଶା ଜରାନିବାସର 25 ଜଣ ଅନ୍ତେବାସୀଙ୍କୁ ସ୍ୱାଇଁ କନଷ୍ଟ୍ରକ୍ସନ ପରିଚାଳକ ବିଭୂତି ସ୍ୱାଇଁ ଓ ସତ୍ୟବାନ ସ୍ୱାଇଁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ଦୀର୍ଘ 17 ବର୍ଷ ହେଲା ଏଠାରେ ଏକ ଜରାନିବାସ ଚାଲିଛି। ବିଶେଷ କରି ସମାଜ କଜରେ ଅବହେଳିତ, ନିଷ୍ପେଷିତ ବୃଦ୍ଧ ବୃଦ୍ଧା, ଅସହାୟ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳୀ ଭାବେ ବାଛି ନେଇଛନ୍ତି ଏ ଅନ୍ତେବାସୀମାନେ। ମାଲୁଦଠାରେ ସରକାର ତରଫରୁ ଏକ ସ୍ୱତନ୍ତ୍ର ଥଇଥାନ କେନ୍ଦ୍ର କରାଯିବାକୁ ସାଧାରଣ ଲୋକେ ଦାବି କରିଛନ୍ତି।
ସ୍ୱାଇଁ, ବିଭୂତି ସ୍ୱାଇଁ ଆମକୁ ଶୀତକାଳୀନରେ ବସ୍ତ୍ର ଖଣ୍ଡ ଦାନ କଲେ, ମିଠା ଖାଇବାକୁ ଦେଲେ, ଯାହା ଖାଦ୍ୟ ଯାହା ଆଣିଥିଲେ ଦେଲେ ବି ଖାଇଲେ। ଆମେ ସବୁ ସମସ୍ତେ ସନ୍ତୁଷ୍ଟ ଖୁସି ଅଛୁ। ତାଙ୍କ ପ୍ରତି ଆମେ ସମସ୍ତେ ଠାକୁରଙ୍କୁ ଧ୍ୟାନ କରୁଛୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଶାନ୍ତିରେ ରଖନ୍ତୁ, ତାଙ୍କର ପରିବାର ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ।
ସ୍ୱାଇଁ ବ୍ରଦର କନଷ୍ଟ୍ରକ୍ସନ୍ MD ହେଉଛନ୍ତି ଚିତ୍ତରଞ୍ଜନ ସ୍ୱାଇଁ, ବିଭୂତି ସ୍ୱାଇଁ। ଆଉ ଆମର ସେଇ ଯେଉଁ ଫାଉଣ୍ଡେସନ୍ ତରଫରୁ ଆଜି ଶୀତ ବସ୍ତ୍ର ଏ ଜରା ନିବାସରେ ଦିଆଯାଉଛି। ହଁ, ବହୁତ ବହୁତ ଖୁସି ଅଛି। ଆଉ କ'ଣ କହିବି, ଏଇ ଅଞ୍ଚଳରେ ମଧ୍ୟ ସମସ୍ତେ ଏଇ ଆମର ଜରା ନିବାସକୁ ଟିକେ ସମସ୍ତେ ଆସି କିଛି କିଛି ଦାନ ପୁଣ୍ୟ କଲେ ଟିକେ ବହୁତ ଭଲ ହୁଅନ୍ତା।
ମୁଁ ସୁଭାଷ ଚନ୍ଦ୍ର ଦେବତା, ଆଶା ବରିଷ୍ଠ ନାଗରିକ ଗୃହର ସୁପରିଚାଳକ। ଆମର ଜୟକୃଷ୍ଣ ୟୁଥ୍ କ୍ଲବ ଜଙ୍କିଆଗଡ଼ ଗଡ଼ସାହି କଣାସ ତରଫରୁ ଦୀର୍ଘ 25 ବର୍ଷ ହେଲା ଆମର ପୁରୀ ଜିଲ୍ଲା ଅନ୍ତର୍ଗତ ମାଲଦୁ ଗ୍ରାମ ପଞ୍ଚାୟତ ସ୍ଥିତ କୃଷ୍ଣ ବ୍ଲକ ମାଲଦୁ ଗ୍ରାମ ପଞ୍ଚାୟତ ସ୍ଥିତ ଆଜି ଚାଲିଅଛି। ଏହି ଅନୁଷ୍ଠାନକୁ ଆମର ବରଦଣ୍ଡା ଗ୍ରାମର ଚିତ୍ତରଞ୍ଜନ ସ୍ୱାଇଁ ଏବଂ ସତ୍ୟବାନ ସ୍ୱାଇଁ, ବିଭୂତି ସ୍ୱାଇଁ ଏମାନେ ତାଙ୍କ ସପରିବାର ଆସି ଆମ୍ଭମାନଙ୍କୁ ଏ 25 ଜଣ ଅନ୍ତେବାସୀମାନଙ୍କୁ ମିଠା ପ୍ରଦାନ କରିଛନ୍ତି ଏବଂ ଶୀତକାଳୀନ ବସ୍ତ୍ର ଦେଇଥିବାରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଜୀବନ ଦୀର୍ଘାୟୁ ହେଉ, ଜଗନ୍ନାଥ ତାଙ୍କୁ ସଦାସର୍ବଦା ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଏ ତମକୁ ଯୋଉ ଶୀତ ବସ୍ତ୍ର କିଏ ଦେଲେ, ତମେ କେତେ ଖୁସି ଅଛ?
ଏ ରାଜୁ ସିଂ ଦେଲା, ଚିତ୍ତରଞ୍ଜନ ସାଇଁ ଆଉ ସତ୍ୟବାଦୀ ସାଇଁ।
କ'ଣ ଦେଲେ ତମକୁ ଯେ ଆଜି?
ଶୀତ ବସ୍ତ୍ର ଦେଲେ। ଆମେ ତାଙ୍କ ପାଇଁ ଭଗବାନଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ, ତାଙ୍କର ସବୁ ମଙ୍ଗଳ ହଉ, ତା ଗୋଟିଏରୁ କୋଟି ହଉ କେମିତି।
ଆଉ କିଏ କହିବେ କି?
ଜୟ ଜଗନ୍ନାଥ। ଆମର ଜୟକୃଷ୍ଣ ୟୁଥ୍ କ୍ଲବ ଜଙ୍କିଆଗଡ଼ ଗଡ଼ସାହି କଣାସ ତରଫରୁ ପୁରୀ ଜିଲ୍ଲା ଅନ୍ତର୍ଗତ ମାଲଦୁ ଗ୍ରାମ ପଞ୍ଚାୟତରେ ଆଶା ବରିଷ୍ଠ ନାଗରିକ ଗୃହ ଦୀର୍ଘ 25 ବର୍ଷ ଚାଲୁଅଛି ଏବଂ ଆମର ନିକଟତମ ଗ୍ରାମ ଦୀର୍ଘ 11 କିଲୋମିଟର ହେବ। ସେ ଚିତ୍ତରଞ୍ଜନ ସ୍ୱାଇଁ ଏବଂ ଆମର ସତ୍ୟବାନ ସ୍ୱାଇଁ ଏବଂ ବିଭୂତି ସ୍ୱାଇଁ, ସେମାନେ ଆମର ଜରାନିବାସର 25 ଜଣ ଅନ୍ତେବାସୀମାନଙ୍କୁ ଭଲ କମଳ ଦେଇ ଏବଂ କିଛି ମିଠା ଅନ୍ନ ଦେଇଥିବାରୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ସୁଭାଷ ଚନ୍ଦ୍ର ଦେବତା, ତାଙ୍କର ଦୀର୍ଘାୟୁ ହେଉ ଏବଂ ଜଗନ୍ନାଥ ତାଙ୍କର ସଦାସର୍ବଦା ମଙ୍ଗଳ ରଖିଥାନ୍ତୁ। ଜୟ ଜଗନ୍ନାଥ।
କୃଷ୍ଣ ପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।